ଭୁବନେଶ୍ବରରୁ ଫେରିଗଲେ ଯୋଗୀ। ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ଫେରି ଯାଇଛନ୍ତି। ଯୋଗୀଙ୍କର ଆଜି କନ୍ଧମାଳ ଓ ପୋଲସରା ଯିବାର କାର୍ଯ୍ୟକ୍ରମ ଥିଲା। ମାତ୍ର 3 ଘଣ୍ଟା 15 ମିନିଟ୍ ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଯୋଗୀ ଆଦିତ୍ୟନାଥ। ସନ୍ଧ୍ୟା ହୋଇଯାଇଥିବାରୁ ତାଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ପରମିଶନ ମିଳିନଥିଲା। ବାଧ୍ୟ ହୋଇ ସେ ଭୁବନେଶ୍ୱରରୁ ଫେରିଯାଇଥିଲେ। ତେବେ ଫେରିବା ଆଗରୁ ସମବେତ ଜନତାଙ୍କୁ ଫୋନ୍ରେ ଦେଇଥିଲେ ଉଦ୍ବୋଧନ ବିଜେପିର ଫାୟାର ବ୍ରିଗେଡ୍ ଯୋଗୀ ଆଦିତ୍ୟନାଥ।
ଆଜି ତାଙ୍କର ଯୋଡ଼ିଏ ସଭା ଓଡ଼ିଶାରେ ଥିଲା, ଫୁଲବାଣୀ ଏବଂ ବ୍ରହ୍ମପୁର। ସ୍ୱାଭାବିକ ରୂପେ ସେ ଏଠାରେ ପହଞ୍ଚି ପାରୁନାହାନ୍ତି। ତେଣୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ଉଦ୍ବୋଧନ ଏ ଦୁଇଟି ଜାଗାରେ, ବିଶେଷ କରି ବ୍ରହ୍ମପୁରରେ ଯେଉଁଭଳି ଭାବରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, 30-35 ହଜାର ଲୋକ ଆଜି ବ୍ରହ୍ମପୁର ଠାରେ ପାଞ୍ଚଟି ବିଧାନସଭାରୁ ଆଜି ଏଠାରେ ଉପସ୍ଥିତ ଥିଲେ। ସେ ଯାହା ବି ହଉ, ଯୋଗୀ ଆଦିତ୍ୟନାଥ ଅନ୍ୟ କୌଣସି ବାଟ ନ ପାଇ ଟେଲିଫୋନ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ କରିଛନ୍ତି।